ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମର ଆପଣଙ୍କୁ ସ୍ୱାଗତ କରୁଛି ପୁନରାୟ ଏକ ନ୍ୟୁ ବ୍ଲଗ୍ରେ। ସୋ ଆଜି ଏମିତି ମାନେ କ'ଣ କହିଲ, ମୁଁ କାଲି ଭୁବନେଶ୍ୱର ଆଜି ପହଞ୍ଚିଲି ଜଷ୍ଟ। ମୁଁ ଆକ୍ଚୁଆଲି ଭୁବନେଶ୍ୱର ଯାଇଥିଲି। ତ ଆପଣମାନଙ୍କୁ ସେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଥିଲି ଯେ ମୁଁ ଭୁବନେଶ୍ୱର କାହିଁକି ଯାଇଥିଲି। ତ ତା ଯିବାର ରିଜନ୍ ହେଉଛି, ବହୁତ କିଛି କାରଣ ଅଛି ଯେଉଁଥିକି ମୁଁ ଆପଣମାନଙ୍କୁ କହିନାହିଁ। କାଲି ଅଳ୍ପ କିଛି ଆପଣମାନଙ୍କୁ ପବ୍ଲିକ୍ କରି କହିଛି, ବଟ୍ ଆହୁରି କିଛି ବାକି ଅଛି, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ପୁଣି ଆହୁରି ଡିଟେଲ୍ସ ମାନେ ପୁରା ଓପନଲି ଖୋଲିକି କହିବି। ତ ଛାଡ଼ନ୍ତୁ, ସେ ବିଷୟରେ ଆମେ ବର୍ତ୍ତମାନ ପରେ କଥା ହେବା। ତ ଆଜି ଭିଡ଼ିଓ କରିବାର ମାନେ ହେଉଛି କି ମୁଁ ମୋର ମାନେ ଫୁଲ୍ ବ୍ଲଗିଂ ସିଷ୍ଟମଟା ମୁଁ ଆପଣଙ୍କୁ ଦେଖେଇବି। ମାନେ ମୁଁ ଯେତେବେଳେ ବ୍ଲଗିଂ କରୁଛି, ମାନେ କେମିତି କ'ଣ ମୋର ଫୁଲ୍ ସେଟଅପ୍ ରହୁଛି, କାହା ମାନେ କେଉଁ ଜିନିଷ ୟୁଜ୍ କରୁଛି, ତ ମୋର ସବୁ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। ତ ଭାବୁଥିଲି ୟା ଗୋଟେ ଭିଡ଼ିଓ ମାନେ ଏ ଜିନିଷ ଗୋଟେ ଭିଡ଼ିଓ ବନେଇବି ବୋଲି, ତ ବନେଇଥିଲି ଯେହେତୁ ଟାଇମ୍ ହେଉଥିଲାନି। ତ ଭାବିଲି ଆଜି ଗୋଟେ ବନେଇଦେବା ଯାଇ, କାହିଁକିନା ବହୁତ ଲୋକ ବି କହୁଛନ୍ତି ଯେ ଭାଇ, ତୁମେ କେମିତି ବ୍ଲଗିଂ କରୁଛ, କ'ଣ ୟୁଜ୍ କରୁଛ। ତ ଆକ୍ଚୁଆଲି ମୁଁ ଯେତେବେଳେ ଭୁବନେଶ୍ୱର ପଳେଇଥିଲି, ତ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ମାଇକ୍ ଗୋଟେ ୱାୟାରଲେସ୍ ଅର୍ଡ଼ର କରିଥିଲି। ତ ସେ ପାର୍ସଲଟା ଆସିକି ଘରେ ପହଞ୍ଚିଥିଲା, ତ ତାକୁ ବେବି ରିସିଭ୍ କରିଦେଇଥିଲେ, ତ ସେ ଆଉ ଅନବକ୍ସିଂ କରିନାହାନ୍ତି। ତ ମୁଁ ତାକୁ ଆଉ ମାନେ ଦେଖିନାହିଁ, ଚେକ୍ ବି କରିନାହିଁ। ତ ମୁଁ ଆସି ପହଞ୍ଚିଲି, ମୁଁ ଭାବିଲି ତ କାହିଁକି ତାକୁ ଆମେ ରଖିବା ଖୋଲା, ମାନେ ଏମିତି ପକେଇ ରଖିବା, ତ ଚେକ୍ କରିଦେବାଟା ବେଟର୍ ହେବ। ଚାଲନ୍ତୁ ଫଟାଫଟ ସେ ଆମେ ବର୍ତ୍ତମାନ ଚେକ୍ କରିବା ଏବଂ ଓପନ୍ କରିବା, ପୁରା ଫୁଲ୍ ଅନବକ୍ସିଂ କରିବା। ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ସୋ ଗାଇସ୍, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ବକ୍ସଟା, ମାନେ ମୁଁ ଆମାଜନରୁ ମଗେଇଥିଲି। ଖୋଳ ଅଛି, ଖୋଳ ଗୋଟେ ବଡ଼ ଦେଇଛନ୍ତି, କିନ୍ତୁ ଭିତରେ ଛୋଟ ଜିନିଷଟା ପୁରା ଛୋଟ ଅଛି, ଠିକ୍ ଅଛି। ତ ଏଇଟାକୁ ଆମେ ଖୋଲିବା ଫଟାଫଟ ସେ। ପ୍ୟାକିଂ ମାନେ ପୁରା ଜବରଦସ୍ତ ପ୍ୟାକିଂ। ଜିନିଷ ଯଦି ସେମିତି କ୍ୱାଲିଟି ଦିଅନ୍ତେ ନା, ତ ଗୋଟେ ଜିନିଷ ଖୁସି ଲାଗନ୍ତା। ମାନେ ପ୍ୟାକିଂ ଆମାଜନର ପୁରା ଟାଇଟ୍ ଆମାଜନ ପ୍ୟାକିଂ ବି ଦେଉଛନ୍ତି। ଜିନିଷର କିନ୍ତୁ ଗ୍ୟାରେଣ୍ଟି ନାହିଁ କ'ଣ ଅଛି ନ ଅଛି। ତାକୁ ଆମେ ଖୋଲିବା, ପୁରା ମଣିଷ ଖାଇଲା ଭଳିଆ, କୁକୁଡ଼ା ଚିଲ୍ଲା ଭଳିଆ ଆମେ ତାକୁ ଅନବକ୍ସିଂ କରିବା। ଏ ଉପରେ ବିଲ୍ ଥିଲା, ବିଲ୍। ତ ଆଉ କିଛି ନାହିଁ। ତ ବର୍ତ୍ତମାନ ଏଇଟା ଆମର ବିଲ୍ ରହିଛି। ଏଇଟା ଆମ ଆମାଜନର ବିଲ୍ଟା ଦେଇଛନ୍ତି, ଖଣ୍ଡେ କାଗଜ ଭଳିଆ। ତ କିଛି ନାହିଁ, ଜଷ୍ଟ ଆଡ୍ରେସ୍ ଦେଇଛନ୍ତି ଆଉ registration number, shop sold by One Stop Shop ଲେଖା ହେଇଛି, ବ୍ଲକ୍ ଲେଖା ହେଇଛି, ଦେନ୍ ପ୍ରାଇସ୍ ଲେଖା ହେଇଛି, ବାସ୍, ଆଉ କିଛି ନାହିଁ। କାଗଜ ଖଣ୍ଡେ ଅଛି, ତାକୁ ଆମେ ସାଇଡ଼୍ରେ ରଖିବା, କିଛି ଆବଶ୍ୟକ ନାହିଁ। ସୋ ଏଇଟା ଆପଣମାନେ ଦେଖନ୍ତୁ, ଗ୍ରୀନାରୀର ଗୋଟେ ୱାୟାରଲେସ୍ ମାଇକ୍ ମୁଁ ଅର୍ଡ଼ର କରିଥିଲି। ପ୍ୟାକିଂ କି ଡିଜାଇନ୍ କିଛି ୟାର ଏମିତି ମାନେ ଠିକ୍ଠାକ୍ ଅଛି, ଚଳିବ। ଫୁଲ୍ ପୁରା ମାନେ ସେଫ୍ଟିର ତିଆରି କରାହେଇଛି, ପୁରା ଫୁଲ୍ ମଡ଼ିଫାଏ, ମାନେ ବେଷ୍ଟ ଅଛି। ଏକୁ ଆମେ ବର୍ତ୍ତମାନ ଚିରିବା, ଖୋଲିକି ଦେଖିବା ଜିନିଷଟା କେମିତି କ'ଣ ଅଛି। ଗୋଟେ ଡିଜିଟେକ୍ ମେବି, ହଁ, ଡିଜିଟେକ୍ କମ୍ପାନୀରୁ ଅର୍ଡ଼ର କରିଥିଲି। ସେଟା ହେଉଛି ସିଙ୍ଗିଲ୍, ମାନେ କ'ଣ କହିଲ, ସିଙ୍ଗିଲ୍ ମାଇକ୍ ଟେଷ୍ଟିଂ ଥିଲା, ନାଇଁ ଡୁଏଲ୍ ଥିଲା। ବଟ୍ ସେଟା ଟିକେ ମୋତେ ତା ସ୍ପେସିଫିକ୍ ଗୁଡ଼ାକ ମୋତେ ଠିକ୍ ଲାଗିଲାନି। ମାନେ ତା ଫୁଲ୍ କ୍ଲାରିଫାଏ ଭିଡ଼ିଓ ମୁଁ ଦେଖୁଥିଲି ୟୁଟ୍ୟୁବରେ, ଟୋଟାଲ୍ ମାନେ ତାର ସବୁ ଦେଖିଲି, ଡିଟେଲ୍ସ ଦେଖିଲି, ମୋତେ ଏଇଟା ଠିକ୍ ଲାଗିଲାନି, ମାନେ ସୁଇଟେବଲ୍ ଲାଗିଲାନି। କାହିଁକିନା ଯେମିତି ଆମେ ଗୋଟେ ଇୟରପୋଡ଼ ୟୁଜ୍ କରୁଛନ୍ତି, ଇୟରପୋଡ଼ର ଆମର ଇୟରପୋଡ଼ ଏଗୁଡ଼ାକୁ ଆମେ ଚାର୍ଜ କଲାବେଳେ ତା ପାଇଁ ପର୍ସନାଲ୍ ଗେଣ୍ଡୁ ରଙ୍ଗର ଆସୁଛି, ତ ତା ଦେହରେ ଆମେ ରଖିଦେବୁ। କିନ୍ତୁ ସେଥିରେ ନଥିଲା, ସେଥିରେ ତୁମେ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ରଖିବ, ପୁଣି ତାକୁ ପୁଣି ଫିଙ୍ଗିଦେବ। ତ ମୋତେ ଠିକ୍ ଲାଗିଲାନି। ସୋ ଏଇଟା ଆମର କିଛି ୱାରେଣ୍ଟି କାର୍ଡ଼ ଦେଇଛି, ଏଇଟା ୱାରେଣ୍ଟି କାର୍ଡ଼। ଆଣ୍ଡ ଆଉ ଗୋଟେ କ'ଣ ଭିତରେ ଗୋଟେ ତାର ଭଳିଆ ଅଛି। ତାର ଗୋଟେ ୟୁଜର ମ୍ୟାନୁଆଲରେ ଦେଇଛି, ଡାଇଗ୍ରାମ ହେଲା how to use, ମାନେ ତୁମେ କେମିତି ୟୁଜ୍ କରିବ। ମଡ଼େଲ ଦେଇଛି, ଫୁଲ୍ ମାନେ ମଡ଼େଲ କେମିତି କ'ଣ ଦେଇଛି, 1 2 2। ସେ ଜିନିଷ ଏମିତି ରହିଛି, କିଛି ପଢ଼ିବା ଆବଶ୍ୟକ ନାହିଁ କି ଇମ୍ପୋର୍ଟାଣ୍ଟ ବି ନୁହଁ। ତ ଏ ଖୋଳ ୟାକୁ ସାଇଡ଼୍ କରିଦେବା। ତ ଏଇଠି ଆମର ରହିଛି ଗୋଟେ ତାର, ମାନେ ଚାର୍ଜିଂ ପ୍ଲଗ୍ ବୋଧେ, ହଁ। ତ ଏଇଟା ଆମର ଟାଇପ୍ ସି ଚାର୍ଜିଂ ପ୍ଲଗ୍ ଦେଇଛି। ତ ମୁଁ ଭିଡ଼ିଓରେ ମାନେ ଅର୍ଡ଼ର କରିବା ପୂର୍ବରୁ ମୁଁ ଦେଖିଥିଲି ଯାର ଟାଇପ୍ ସି ସିଷ୍ଟମ୍ ରହୁଛି। ଟାଇପ୍ ସି ବେଟର୍ ହେବ ଆଜିକାଲି, କାହିଁକିନା ୱିଦାଉଟ୍ ଟାଇପ୍ ସିରେ ଆମେ ବେସିକଲି ଯଦି ଫୋନ୍ ୟୁଜ୍ କରୁଛନ୍ତି, ତ ଟାଇପ୍ ସି ଫୋନ୍ ଆମେ ୟୁଜ୍ କରୁଛନ୍ତି। ତ ଆଉ ମାନେ ନର୍ମାଲ୍ ନାହିଁ ଯେ ଆର ଚାର୍ଜର ଭଳିଆ କି ଆର ଚାର୍ଜର ଭଳିଆ। ତ ଟାଇପ୍ ସି ଯଦି ନଥିବ, ତୁମର ଅନ୍ୟ କାହାକୁ ୟୁଜ୍ ବି କରିପାରିବ, ଠିକ୍ ଅଛି। ଏଇଟା ଗୋଟେ ଦେଇଛି ଆମର ପ୍ଲଗ୍ ଗୋଟେ ଦେଇଛି, ଦୁଇଟା ପ୍ଲଗ୍ ଦେଇଛନ୍ତି, ଦୁଇଟା ନହେଲେ ତିନିଟା ବି ଦେଇଛନ୍ତି। ଆଚ୍ଛା, ଦୁଇଟା ମାଇକ୍ ପାଇଁ, ଗୋଟେ ଆମର ଫୋନ୍ ପାଇଁ, ଠିକ୍ ଅଛି। ଏଇଟା ତାରଟା, ଟାଇପ୍ ସି USB କେବୁଲଟା ଠିକ୍ଠାକ୍ ଅଛି। ମାନେ ଗୋଟେ ପ୍ଲଗ୍ରେ ଦୁଇଟା ଚାର୍ଜ ଅଲରେଡ଼ି ମାନେ ଶୀଘ୍ର ହେଇଯିବ। କ୍ୱିକ୍ ଚାର୍ଜିଂ ବି ଅଛି ସିଷ୍ଟମ୍। ତ ବର୍ତ୍ତମାନ ଆମେ ଡେରି ନକରି ଫଟାଫଟ ଓପନ୍ କରିବା ଜିନିଷଟା। ତ here is the guys, ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଗ୍ରୀନ୍।
ପୁରା ଇୟରପଡ଼ ମାନେ ୱାୟାରଲେସ୍ ମାଇକ୍ଟା ପୁରା ବକ୍ସ ମାନେ ଫୁଲ୍ ସେଟଅପ୍ ହେଇଯାଉଛି ସେଫ୍ଟି। ତ ମୁଁ ଯେଉଁଟା ଫାଷ୍ଟ ଅର୍ଡ଼ର କରିଥିଲି ସେଇଟା ହେଉଛି ବକ୍ସ ସିଷ୍ଟମ୍ ନଥିଲା, ତ ସେଟା ଆମର ଥିଲା କ'ଣ କହିଲ, ମାନେ ଏମିତି ନର୍ମାଲ ଯେମିତି ମାଇକ୍ ତ ମାଇକ୍ ଖୋଲି ଆଣି ରଖିଦେବ ସେମିତି, ମାନେ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ଗୋଟେ ସାଇଡ଼୍ରେ ପଡ଼ିଥିବ, ତ ଆପଣଙ୍କ ଜିନିଷଟା ସେଫ୍ଟି ରହିବ, ଠିକ୍ ଅଛି। ତ ଏଇଟା ମୋତେ ମୋ ହିସାବରେ ମୋତେ ଭଲ ଲାଗିଲା। ତ ଅଧିକା କଷ୍ଟଲି ଅଛି ୟାର, ଆରାଉଣ୍ଡ କଷ୍ଟ ଆସିଯିବ ଆପଣମାନଙ୍କୁ ଆମାଜନରେ ଦେଖିବେ ମିଳିଯିବ 2500 ସମଥିଙ୍ଗ ପଳେଇ ଆସିବ, ମାନେ 2570 କି 2570 ଭଳିଆ ପଳେଇ ଆସିବ। ତ ଅଫର୍ରେ ଜିନିଷ ଅର୍ଡ଼ର କରି ଆପଣମାନେ କମ୍ ପାଇବେ, କିନ୍ତୁ ମୁଁ ୱିଦାଉଟ୍ ଅଫର୍ରେ ଅର୍ଡ଼ର କରିଥିଲି, ତ ମୋତେ ପଳେଇ ଆସିଲା 2575 ମିନିମମ୍, ମାନେ ଧରି ନିଅନ୍ତୁ 2600, ଠିକ୍ ଅଛି। ତ ବର୍ତ୍ତମାନ ଏହା ରହିଲା ଆମର, ଏଇଟା ହେଉଛି ଟାଇପ୍ ସିଟା, ଏପଟେ ଯେଉଁ ଗେଣ୍ଡୁଟା ମାନେ ମୋବାଇଲ ତଳ ପଟରୁ ଲଗେଇକି ଆମେ କନେକ୍ଟ କରି ଦେଖିବା। ତ ମୁଁ ଆପଣଙ୍କୁ କନେକ୍ଟ କରି ଦେଖେଇବି। ତ ଏଇଟା ଆମର ଅଲ୍ଟରନେଟ୍ ଫୋନ୍ ଗୋଟେ, ତ ଏଇଟା ଆମର ଏଇଠି ରହିବ, ଠିକ୍ ଅଛି। ତ ଏଇଟା ଆମର ଗୋଟେ ମାଇକ୍ ରହୁଛି। ତ ମାଇକ୍ଟା ଦେଖନ୍ତୁ, ପୁରା ସେଫ୍ଟି ଅଛି, ମାନେ ଯେମିତି ଚାପିକି ତମେ ରଖିବ। ତ ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓଟା ଆପଣଙ୍କୁ କ୍ଲିକ୍ କରି ଦେଖାଉଛି, ତ ଏଇଟା ହେଉଛି ମୋର ୱିଦାଉଟ୍ ମାଇକ୍ରେ, ଠିକ୍ ଅଛି। ତ ଜାଣିପାରୁଥିବେ ବାଇରେ ସାଉଣ୍ଡ ବି କେମିତି ଆସୁଛି, ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ବହୁତ ଆସୁଥିବ। ତ ବର୍ତ୍ତମାନ ଆମେ ୱିଦାଉଟ୍ ମାଇକ୍ରେ ଆମେ ଭିଡ଼ିଓ ବନାଉଛନ୍ତି, ତ ମାଇକ୍ରେ ଯେତେବେଳେ ଭିଡ଼ିଓ ବନା, ତ ଦେଖିବ ୟାର ନଏଜ୍ କ୍ୟାନସେଲେସନ୍ କେମିତି ରହୁଛି, ମାନେ ଠିକ୍ଠାକ୍ ଅଛି କି ନାହିଁ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ମାଇକ୍ ଖୋଲିବି, ଦୁଇଟା ଖୋଲିକି ଦେଖାଦେବି। ଡୁଏଲ୍ ମାଇକ୍ ମୁଁ ଅର୍ଡ଼ର କରିଥିଲି। ତ ୟାର ଦୁଇଟା ମାଇକ୍ ଦେଖନ୍ତୁ, କାହିଁକିନା ଯେତେବେଳେ ବ୍ଲଗ୍ ଫ୍ଲଗ୍ ବନଉଛନ୍ତି, ତ ବାହାରେ ପବ୍ଲିକ୍ ଯେତେବେଳେ ବ୍ଲଗ୍ ଫ୍ଲଗ୍ ବନେଇବା, ତ ସେଥିରେ କ'ଣ ହେବ କହିଲ, ମାନେ ନଏଜ୍ କ୍ୟାନସେଲେସନ୍ ନିହାତି ମୋଷ୍ଟଲି ଦରକାର। ତ ବାହାରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଖରାପ ଆସିବ। ସପୋଜ ମାନିନିଅନ୍ତୁ ଆମ ରାଇଡ଼ର ମାନେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇଲା ଅବସ୍ଥାରେ ବ୍ଲଗ୍ ଷ୍ଟାର୍ଟ ଚାଲିଛି, ତ ସାଉଣ୍ଡ କ୍ଲାରିଟି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଦେନ୍ ଯଦି ସାଉଣ୍ଡ କ୍ଲାରିଟି ନଥିବ, ମାନେ ଭଲ ନଥିବ, ତ ଭିଡ଼ିଓର ମାନେ ଭଲ ଲାଗିବ ନା, ମାନେ ଶୁଣିତେ ଇଣ୍ଟରେଷ୍ଟ ହେବ ଯେ ଭାଇ କ'ଣ କହୁଛନ୍ତି, କିଏ ଜଣେ କ'ଣ ରେକର୍ଡ଼ କରୁଛି, କ'ଣ କରୁଛି, ସେଇଟା ଶୁଣିତେ ଇଣ୍ଟରେଷ୍ଟ ହେବ, ଠିକ୍ ଅଛି। ତ ଫଟାଫଟ ସେକୁ ଆମେ କନେକ୍ଟ କରି ଦେଖିବା କେମିତି କ'ଣ ଚାଲିଛି। ସୋ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଲରେଡ଼ି କନେକ୍ଟ କରିଦେଇଛି, ଠିକ୍ ଅଛି। ତ ମୁଁ ହାତ ଧରିଛି, ମୁଁ ଦୂରରେ ରଖୁଛି। ବର୍ତ୍ତମାନ ୟାକୁ ମୁଁ ଟେଷ୍ଟ କରି ଦେଖେଇବି, ମାନେ କେମିତି ୟାର ସାଉଣ୍ଡ କ୍ଲାରିଟି, ମାନେ କ୍ୱାଲିଟି ମାନେ କେମିତି ରହୁଛି କ'ଣ ନାହିଁ। ତ ମୁଁ ଦୁଇଟାକୁ ଅଲରେଡ଼ି କନେକ୍ଟ ରଖିଛି। ଗୋଟେ ଦେଖନ୍ତୁ କନେକ୍ଟ ହେଇଛି ବୋଲି ଗ୍ରୀନ୍ ଲାଇଟ୍ ଜଳୁଛି, ତ ଏଟାରେ ବି ଗ୍ରୀନ୍ ଲାଇଟ୍ ଜଳୁଛି। ତ ବର୍ତ୍ତମାନ ମୁଁ ମାଇକ୍ ୟୁଜ୍ କରିବି। ତ ବର୍ତ୍ତମାନ ମାଇକ୍କୁ ଆମେ ଛାତି ଏଇଠି ଲଗେଇଦେବା। ସୋ ଏବେ ସାଉଣ୍ଡ କେମିତି ଆସୁଛି ବର୍ତ୍ତମାନ ଦେଖନ୍ତୁ। ମୁଁ କଥା ହେଉଛି କିଛି, ମାନେ କହୁଛି ବକ୍ସ ଅଛି, ବକ୍ସ ଅନ୍ ଅଛି। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେଉଁ କଥାଟା ମୁଁ ହେଉଛି ବର୍ତ୍ତମାନ ଆପଣଙ୍କ ସହିତ, ତ ଏଇଟା ହେଉଛି ପୁରା ମାନେ ମାଇକ୍ କନେକ୍ଟ ଅଛି, ତ ବାଇରେ ସାଉଣ୍ଡ ବେଶୀ କିଛି ଆସୁନଥିବ, ମାନେ ସାଉଣ୍ଡ କ୍ଲାରିଟି ପୁରା ଭଲ ଥିବ। ଷ୍ଟାର୍ଟିଂରୁ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ମାନେ ଷ୍ଟାର୍ଟିଂରୁ ଭିଡ଼ିଓ ମୁଁ ଯେତେବେଳେ ଷ୍ଟାର୍ଟିଂ କନି, ଫାଷ୍ଟ ଷ୍ଟାର୍ଟିଂରୁ ମୋ ଆବାଜ ଟିକେ ଟିକେ ସ୍ଲୋ ଆସୁଥିଲା, ମାନେ ଶୁଭୁନଥିଲା, କ୍ଲାରିଟି ମାନେ ଦୂରରେ ଅଛି ଯେହେତୁ, ତ ସାଉଣ୍ଡ କ୍ଲାରିଟି ଟିକେ ଯାହା ହେଲେ କମିଯିବ। ତ ବର୍ତ୍ତମାନ ମୁଁ ମାଇକ୍ଟା ୟୁଜ୍ କରିଛି, ଆପଣ ଦେଖନ୍ତୁ ମାଇକ୍ର ମାନେ କେମିତି ସାଉଣ୍ଡ କ୍ୱାଲିଟି କେମିତି ଦେଖନ୍ତୁ, ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ଆପଣ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି, କାରଣ ମୁଁ ଏହାର ରିଭ୍ୟୁ ଦେଖିଥିଲି ଆମାଜନ୍ର, ବହୁତ ଭଲ ଅଛି। ଆଉ ବଟ୍ ମୋତେ ତ ଆରାଉଣ୍ଡ ସମଥିଙ୍ଗ ପଡ଼ିଲା 2500 ଭଳିଆ। ତ ଏତେ ଅଧିକା ବଜେଟ୍ରେ ଜିନିଷଟା ମାନେ ଭଲ ଅଛି କି ନା, ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ଜାଣିପାରିବି କେମିତି ଲାଗୁଛି। ତ ଫିଲହାଲ ମୁଁ ଗୋଟେ ୟୁଜ୍ କଲି, ତ ବର୍ତ୍ତମାନ ଆଉ ଗୋଟେ ଅଛି। ତ ଏଇଟା ମୁଁ ଡୁଏଲ୍ ଏଇଥିପାଇଁ ଅର୍ଡ଼ର କରିଥିଲି, କାରଣ ସପୋଜ ମାନିନିଅନ୍ତୁ ମୁଁ ସିଙ୍ଗିଲ୍ ଅଛି, ମାନେ ମୁଁ ସିଙ୍ଗିଲ୍ କୁଆଡ଼େ ଯାଉଛି, ତ ମୁଁ ନର୍ମାଲ୍ ଭିଡ଼ିଓ କରିଦିଏ। ତ ସାଙ୍ଗରେ ବେବି ମୁଁ କି କୁଆଡ଼େ ଯାଉଛୁ କି କ'ଣ ଯାଉଛୁ ବୁଲାବୁଲି କଥା, ଡୁଏଲ୍ ମାଇକ୍ ଯାହା ବି ଦରକାର ପଡ଼ିବ, ଠିକ୍ ଅଛି। ସେଥିପାଇଁ ମୁଁ ଡୁଏଲ୍ କନେକ୍ସନ୍। ତ ୟାର ଆଉ ଗୋଟେ ଫିଚର୍ ଆପଣଙ୍କୁ ମୁଁ କହିତେ ଭୁଲି ଯାଇଛି। ତ ୟାର ଗୋଟେ ସିଷ୍ଟମ୍ ଦେଉଛି। ସୋ ଗାଇସ୍, ବର୍ତ୍ତମାନ ଆମେ ଦେଖିବା ୟାର ତିନିଟା ଫିଚର୍ ଦେଇଛି, ମାନେ ଗୋଟେ ଦେଇଛି ଆମର ଟାଇପ୍ ସି କେବଲ୍ ଦେଇଛି, ଟାଇପ୍ ସି କେବଲ୍ ଗୋଟେ ଏଠି ବେଳ ରହିଛି। ତ ୟାର କାମ କ'ଣ ମୁଁ ଆପଣଙ୍କୁ ଦେଖେଇଦେବି। ତ ମାନିନିଅନ୍ତୁ ଆପଣଙ୍କ ଫୋନ୍ରେ ଚାର୍ଜ ନାହିଁ, ଠିକ୍ ଅଛି। ତ ଯେଉଁ ଟାଇପ୍ ସିଟା ଆମେ ଫୋନ୍ ପଛରେ ଲଗେଇ, ତ ଏଇଟାକୁ ଲଗେଇକି ଆମେ ଫୋନ୍ରେ ଚାର୍ଜିଂ ବି କରିପାରିବା, ମାନେ ମ୍ୟୁଜିକ୍ ମାନେ କନେକ୍ଟ ମାନେ କଣ୍ଟ୍ରୋଲ୍ ବି କରିହେବ, ଠିକ୍ ଅଛି। ଆମର ଆପଲ୍ ପାଇଁ, ମାନେ ଆପଲ୍ ଫୋନ୍ ଯେଉଁମାନେ ଆପଲ୍ ୟୁଜର୍ ଅଛନ୍ତି ତାଙ୍କ ପାଇଁ ଏଇଟା ଭଲ ହେବ, କାରଣ ଏଇଟା ଟାଇପ୍ ସି ନୁହଁ। ତ ଏଠି ଆମେ ୟୁଜ୍ କରିପାରିବା, ମାନେ ଏଇଟା ଲଗେଇ ଦେଇକି ତ ଏଠି ଆମେ ଟାଇପ୍ ସି ଇୟର ପ୍ଲଗିଂ କରିଦେବା, ଏମିତି ପ୍ଲଗିଂ କରିଦେବା। ପ୍ଲଗିଂ କରିଦେଇକି ଏଠି ଆମ ଫୋନ୍ ମାଧ୍ୟମରେ ଶୁଣିପାରିବା। ତ ଏଇଟା ବେସିକାଲି ଆପଲ୍ ମାନଙ୍କ ପାଇଁ ଏଇଟା ବହୁତ ମାନେ ଭଲ ଅଛି, ସିଷ୍ଟମ୍ ଅଛି। ତ ଏଇଟା ତା ଚାର୍ଜର ସିଷ୍ଟମ୍ ରହିଲା, ଏଇଟା ତାର ଗୋଟେ ଅଲ୍ଟରନେଟିଭ୍ ମାଇକ୍। ଆଣ୍ଡ ତ ଇଏ ଥିଲା ଆମର ଗ୍ରିନାରିଓର ମାନେ ୱାୟାରଲେସ୍ ମାଇକ୍। ତ ବର୍ତ୍ତମାନ ୟାର କାମ ସରିଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତ ଏଇଟା ଗୋଟେ ହେଉଛି ମୋର କ'ଣ କହିଲ ବ୍ଲଗିଂ ପାଇଁ ମୁଁ ଅର୍ଡ଼ର କରିଥିଲି, ସେମ୍ ଜିନିଷ ଡିଜିଟେକ୍ କମ୍ପାନୀର ଆମାଜନ୍ ଅର୍ଡ଼ର କରିଥିଲି। ୟାର ମିନିମମ୍ ପ୍ରାଇସ୍ ଥିଲା କେତେ କହିଲେ, ମିନିମମ୍ ଥିଲା ୟାର। ତ ଏଇଟା ମୋତେ ମାନେ ଏତେ ଭଲ ଲାଗିଲାନି। ତ ଏଇଟା ମୁଁ ଖାଲି ନର୍ମାଲ୍ ଦେଖନ୍ତୁ, ୟାର ଫ୍ଲେକ୍ସିବଲ୍ ଏତେ ଠିକ୍ଠାକ୍ ଅଛି, କିନ୍ତୁ ୟାର ଯେଉଁ ମୁଭିଂ ନାହିଁ 360 ଡିଗ୍ରୀ ମୁଭିଂଟା, ୟାର ମୁଭିଂଟା ମୋତେ ଠିକ୍ଠାକ୍ ଲାଗିଲାନି, କାରଣ ବହୁତ ଲୁଜ୍ ଅତି ଜଲ୍ଦି ଯାଉଛି। ଯଦି ମାନିନିଅନ୍ତୁ ଗୋଟେ ବଡ଼ ଫୋନ୍ ୟୁଜ୍ କରିଛି, ତ ଏ ଫୋନ୍ଟାକୁ ମାନେ ରହୁନାହିଁ କମ୍ଫର୍ଟେବଲ୍, ଏମିତି ମୁଁ ୟୁଜ୍ କରୁଛି। ତ ଏମିତି ମୁଁ ବ୍ଲଗିଂ ଯେତେବେଳେ କରୁଛି, ତ ଏ ଜିନିଷଟା ବେଳେବେଳେ ଅଧିକା ଏତେ ଡାଉନ୍ ହେଇଯାଉଛି।
ତ ମୁଁ ଚାହୁଁଛି ଯଦି ୟାକୁ ଏମିତି ସିଧା କରିବି, ଯଦି ଫୋନ୍ ୱେଟ୍ ଅଧିକା ରହୁଛି, ତ ଫୋନ୍ ୱେଟ୍ ଅଧିକା ରହିଲା, ଏଟା ଡାଉନ୍ ହେଇଯାଉଛି ତଳକୁ ଏମିତି, ଠିକ୍ ଅଛି। ତ ଏଟା ମୋତେ ଠିକ୍ଠାକ୍ ଲାଗିଲାନି। ଯଦି ମୁଁ ୟାଠୁ ବେଟର୍ ହେଇଥାନ୍ତା, ଆଉ ଗୋଟେ ଆସୁଥିଲା ମାନେ ପ୍ଲାଷ୍ଟିକ୍ର, ହାର୍ଡ଼ ପ୍ଲାଷ୍ଟିକ୍ର, ଯେଉଁଟାକି ଆପଣମାନେ ଏମିତି ତାକୁ ସେମ୍ ଜିନିଷ ଏଟା ଯେମିତି ଛିଡ଼ା କରିପାରିବେ, ତ ସେଥିରେ ସେମିତି ଛିଡ଼ା କରି ରଖିପାରିବେ, ଠିକ୍ ଅଛି। ତ ସେଇଟା ମୋ ମତରେ ମୁଁ ସେଇଟା ଆଣିଥିଲି, ମୋତେ ଠିକ୍ ଲାଗିଥାନ୍ତା। ବଟ୍ କିନ୍ତୁ ବିଗିନର୍ ମାନଙ୍କ ପାଇଁ ସେଟା ଠିକ୍ଠାକ୍ ଅଛି। ଏଟା ୟୁଜ୍ କରୁଛନ୍ତି, ଭଲ ଅଛି, ମୋତେ ଖରାପ ଲାଗୁନି, ଚଳିବ। ମୁଁ କାରଣ ଫାର୍ଷ୍ଟ ଟାଇମ୍ ଆଜି ୟୁଜ୍ ବି କରୁଛି, ଠିକ୍ଠାକ୍ ଅଛି, ଆଡ଼ଜଷ୍ଟ କରି ଚଳେଇଦେବା। ଛୋଟ ଜିନିଷ ବି ବହୁତ ଭଲ ଚାଲିବ, କିଛି ଖରାପ ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ଏଟା ଦେଖନ୍ତୁ, ୟାର କିଛି ମାନେ ବେଶୀ କିଛି ନାହିଁ, ମାନେ ଫୁଲ୍ କ୍ଲାରିଫାଏ ଆପଣଙ୍କୁ ଦେଖେଇବି କ'ଣ। ଇଏ ଠିକ୍ଠାକ୍ ଅଛି, ଚଳିବ। ଏମିତି ସେମ୍ ଜିନିଷ ଯେମିତି ଏଠି ମୋବାଇଲ ମୁଁ ଚପେଇ ଦେଖେଇ ଦେଉଛି। ତ ଏଇଟା ଆପଣ ମାନି ନିଅନ୍ତୁ ଫୋନ୍ ଅଛି, ଏଇଟା ଫୋନ୍ରେ ବ୍ଲଗ୍ କରୁଛନ୍ତି କି କ୍ୟାମେରାରେ ବ୍ଲଗ୍ କରନ୍ତୁ। ତ କ୍ୟାମେରା ପାଇଁ ଏଇଟା କମ୍ଫର୍ଟେବଲ୍ ନୁହଁ, ଏଇଟା ଓନ୍ଲି ଫୋନ୍ ପାଇଁ କମ୍ଫର୍ଟେବଲ୍। ତ ଦେଖନ୍ତୁ, ଏମିତି ରହିଲା, ଠିକ୍ ଅଛି। ତ ଏମିତି ମୁଁ ବ୍ଲଗିଂ କଲା ବେଳେବେଳେ ଏମିତି ଫୋନ୍ଟା ଡାଉନ୍ ହେଇଯାଉଛି। ତ ଯେମିତି ରଖିଛି ସେମିତି ଡାଉନ୍ ହେଇଯାଉଛି, ଠିକ୍ ଅଛି। ଟାଇଟ୍ ବି ରହିବ, କିନ୍ତୁ ଏଇ ଜାଗାଟା, ମୁଭିଂ ଜାଗାଟା ୟା ଟିକେ ଲୁଜ୍ ରହୁଛି। ତ ସେଇଟା ଟିକେ ମାନେ ପ୍ରୋ କମ୍ପାନୀଟା ଟିକେ ମାନେ ଭଲ କଲାନି। ତ ଏଇଟା ଆଉ ଟିକେ ଷ୍ଟ୍ରଙ୍ଗଲି କରିଥାନ୍ତା, ତ ଏଇଟା 360 ଯେଉଁ ମୁଭିଂଟା ଠିକ୍ଠାକ୍ ରହିଥାନ୍ତା, ଚଳିବ। ଆଉ ବାକି ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ, ଯେଉଁଗୁଡ଼ାକ ମୋର ଷ୍ଟାଣ୍ଡ ଗୋଟେ ଅର୍ଡ଼ର କରିଥିଲି ଡିଜିଟାଇ କମ୍ପାନୀ ଅଲରେଡ଼ି। ମାନେ ମୋତେ ଟିକେ ଡିଜିଟାଇ କମ୍ପାନୀର ତା କ୍ୱାଲିଟି ଗୁଡ଼ାକ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ପ୍ରିଫର୍ କରେ ସବୁବେଳେ ଡିଜିଟାଇ କମ୍ପାନୀର, କାହିଁକିନା ଡିଜିଟାଇ କମ୍ପାନୀର କ୍ୱାଲିଟି ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ତାର ୟାର ଗୋଟେ ସିଷ୍ଟମ୍ ଥିଲା, ଏଇଟା ରିମୋଟ୍ କଣ୍ଟ୍ରୋଲ ହେଲା, ୱାୟାରଲେସ୍ ରିମୋଟ୍ କଣ୍ଟ୍ରୋଲ। ଏଇଟା ତା ରିମୋଟ୍ଟା। ବର୍ତ୍ତମାନ ଯେଉଁଟା ମୁଁ ଭିଡ଼ିଓ ସୁଟ୍ କରୁଛି, ତ ୟାରି ମାଧ୍ୟମରେ ସୁଟ୍ କରୁଛି, ଠିକ୍ ଅଛି। ଏଟା ଲଗେଇ ଅଲରେଡ଼ି ସେଠି। ତ ୟାର ଏଠି ଅଛି ଅଟୋମେଟିକ୍ ଆଣ୍ଡ୍ରଏଡ଼ ସିଷ୍ଟମ୍ ଅଛି ଆଣ୍ଡ କ୍ୟାମେରା 360 iOS ଅଛି। ଆପଲ୍ ପାଇଁ ବି କନେକ୍ଟ ହେଇପାରିବ, ଆଣ୍ଡ୍ରଏଡ଼ ପାଇଁ ବି ଆପଣମାନେ ୟୁଜ୍ ବି କରିପାରିବେ। ତ ଏଇଟା ମୁଁ ମାନେ ଠିକ୍ଠାକ୍ ଲାଗୁଛି, ମାନେ ଫୋନ୍କୁ ଗୋଟେ ଜାଗାରେ ରଖିଦେଇକି ସ୍ଥାୟୀ କରିକି ଏଟାକୁ ଆମେ କ୍ଲିକ୍ କରିକି ୟୁଜ୍ ବି କରିପାରିବା। ଏଇଟା ବେଟର୍ ଅଛି, ଚଳିବ। ସୋ ଗାଇଜ୍, ଆଜି ପାଇଁ ଏତିକି ଥିଲା, ଆଉ କିଛି ନାହିଁ ଅନବକ୍ସିଂ ପାଇଁ। ମାନେ ଟୋଟାଲ୍ ଫୁଲ୍ ସେଟଅପ୍ ଆପଣ ତ ଦେଖିଲେ। ନର୍ମାଲି ମୁଁ ଏତିକି ଜିନିଷ ୟୁଜ୍ କରୁଛି, ବେଶୀ କିଛି ନାହିଁ। ବାସ୍ ଗୋଟେ ସେଲ୍ଫି ମାନେ ଏଟା କ'ଣ କୁହନ୍ତି, ବ୍ଲଗିଂ ଷ୍ଟାଣ୍ଡ। ତ ଗୋଟେ ବ୍ଲଗିଂ ଷ୍ଟାଣ୍ଡ ଗୋଟେ ଅଛି, ଦେନ୍ ତାର ଗୋଟେ ଅଛି ରିମୋଟ୍ ରହିଛି, ଏଠି ବ୍ୟାଟେରୀ ସିଷ୍ଟମ୍ ଅଛି। ତ ଏଇଟା ରହିଲା ଆମର ୱାୟାରଲେସ୍ ମାଇକ୍ ରହିଲା ଗ୍ରିନାରିଓର। ତ ମାଇକ୍ ରହିଲା ଏବଂ ବ୍ଲଗିଂ ଷ୍ଟାଣ୍ଡ ରହିଲା। ଆଉ ମୁଁ ତ ଫୋନ୍ରେ ସୁଟ୍ କରୁଛି, ମାନେ କ୍ୟାମେରାରେ ମୁଁ ସୁଟ୍ କରିନି। ଆଉ କିଛି ନାହିଁ, ଏମିତି ନର୍ମାଲି ଏତିକି। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ କଥା ହେଉଛି ମାଇକ୍ରେ ଗ୍ରିନାରିଓରେ, ତ ୟା ସାଉଣ୍ଡ କ୍ୱାଲିଟି ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ, ୟା ସାଉଣ୍ଡ କ୍ୱାଲିଟି କେମିତି ରହୁଛି, ଭଲ ରହୁଛି ନା ମାନେ ଆମେ ପ୍ରଡ଼କ୍ଟ ରିଟର୍ନ କରିବା ନା କେମିତି ମାନେ ଚଳିବ, ଠିକ୍ ଅଛି। ତ ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ତଳ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଫଲୋ କରନ୍ତୁ। ଆଉ ରହିଲୁ, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.